ମର୍ଣ୍ଣିଂ ସାଙ୍ଗମାନେ, ଆମେ ଆଜି ପହଞ୍ଚି ଯାଇଛୁ ସମ୍ବଲପୁରକୁ। ସମ୍ବଲପୁର ଟାଉନରେ ଆମେ ଅଛୁ। ସମ୍ବଲପୁର ଟାଉନରୁ ଆମେ ଆସିଛୁ ଏବେ ମା ସମ୍ବଲେଶ୍ଵରୀ ମନ୍ଦିରକୁ ଦର୍ଶନ ପାଇଁ। ଚାଲନ୍ତୁ, ଆପଣମାନଙ୍କୁ ଦର୍ଶନ କରାଇବା ସମ୍ବଲପୁରୀ ମନ୍ଦିର। ଦେଖନ୍ତୁ, ଏଇଟା ହେଉଛି ମା ସମ୍ବଲେଶ୍ଵରୀ ମାଙ୍କର ମନ୍ଦିର। ଏଠି ଆମେ ସକାଳୁ ସକାଳୁ ଆଜି ପହଞ୍ଚି ଆସିଛୁ ସମ୍ବଲେଶ୍ଵରୀ ମନ୍ଦିର ଦର୍ଶନ ପାଇଁ। ସେପଟେ ଟିଙ୍କୁ, ସୁନିତା, ପିଙ୍କି ସମସ୍ତେ ଗଲେଣି। ମୁଁ ବି ଏବେ ଲାଇନରେ ଯାଉଛି। ଏଇଟା ପୁରା ମନ୍ଦିର।
ଏପଟେ ବାଟ ନାହିଁ। ଏପଟେ ବାହାରିବେ।
ଦେଖନ୍ତୁ, ଏବେ ସାଙ୍ଗମାନେ, ଆମ ପୂଜା ସରିଗଲା। ପିଙ୍କି ତାର ଏବେ ଫଟୋ ସୁଟ୍ ସାରି ଦେଇଛୁ ଆମେ ଟିକେ। ଫଟୋ ସୁଟ୍ ସାରିଲା ପରେ ଆମେ ଟିକେ ଦର୍ଶନ କରୁଛୁ, ଏପଟ ସେପଟେ ବୁଲାବୁଲି, ମାଆଙ୍କର ଆଶୀର୍ବାଦ ନେଇକି। ଟିଙ୍କୁ, ସୁନିତା ତାଙ୍କର ଫଟୋ ଉଠାରେ ସବୁ ବ୍ୟସ୍ତ ରହିଲେ। ଏଇଟା ଆମର ଫ୍ରି, ତାର ତ ଅଲଗା ହିଁ ଚିନ୍ତା ସବୁବେଳେ ରହିଲା ନାଇଁ କି? କେମିତି ଲାଗୁଛି, ଦର୍ଶନ କଲ ମାଆଙ୍କର?
ହଁ, ଭଲ। ପୂଜା ସରିଗଲା, ଏତେ ଭିଡ଼ ବି ନଥିଲା।
ଆମେ ଆକ୍ଚୁଆଲି ସକାଳୁ ସକାଳୁ ଟିକେ ପହଞ୍ଚିଗଲା ତ ଭିଡ଼ ନଥିଲା, ମନ୍ଦିର ଟିକେ ଫାଙ୍କା ଫାଙ୍କା ହିଁ ଅଛି, ତ ଭଲରେ ସବୁ ଆମେ ଦର୍ଶନ କରିଦେଲେ ମାଆଙ୍କର। ଆମର ଏଇଟା ତ ଡାଇନୋସର, ଛୋଟ ଡାଇନୋସର, ତାର ଶସ୍ତା ଚଲେଇଦିବ ଆଉ। ହଁ, ଏଇ ସମ୍ବଲପୁର କେବେ ଆସିନଥିଲୁ, ଫାଷ୍ଟ ଆସିଛୁ, ତେଣୁକରି ମାଆଙ୍କର ଦର୍ଶନ ଆମେ କରିଦେଲେ। ଦର୍ଶନ କରିସାରିଲା ପରେ ଆମେ ଏଇପଟେ ଟିକେ ପଳେଇ ଆସିଲେ। ଏପଟେ କ'ଣ ଅଛି ଆମକୁ ବି ଜଣା। ଏପଟେ ନଦୀ ଅଛି ପ୍ରାୟ। ଆମେ ନଦୀ ପଟେ ଟିକେ ବୁଲିକି ଆସିବା, ଦେଖିବା କ'ଣ ଅଛି।
ବଢ଼ିଆ ହେଇଛି ନା?
ହଁ, ବହୁତ ସୁନ୍ଦର ହେଇଛି ଏଠି ବସିବା ପାଇଁ ବୋଧେ।
ये है पानी का।
ଏଇପଟୁ ସେପାର ଯେଉଁ ରୋଡ଼ ସେପାରକୁ ଗଲେ ଏଇଠି ମହାନଦୀଟା ବୋଧେ ଆମର ଅଛି। ନଦୀ ସବୁ ଏଠି ତ ଦେଖାଯାଉନି ପ୍ରାୟ, ସେପଟେ ଗଲେ ଜଣା ପଡ଼ିବ। ସମ୍ବଲପୁର, ହଁ, ଯିବା ଯିବା। ମା ସମଲେଶ୍ୱରୀଙ୍କ ଏଇଟା ହେଉଛି ମେନ୍ ରୋଡ଼ର ଗେଟ୍। ମନ୍ଦିରକୁ ଯିବା ପାଇଁ ଏଇଟା ହେଉଛି ମେନ୍ ରୋଡ଼ର ଗେଟ୍। ଦେଖନ୍ତୁ ଚାରିଆଡ଼େ ଟିକେ। ସାଙ୍ଗମାନେ, ଚାଲିଲେ ପରେ ସେ ରୋଡ଼ ସେପାରକୁ ଚାଲି ଚାଲି ଯାଉଛୁ। ଆମର ପିଙ୍କି ଏପଟେ ଚାଲିଲାଣି। ଆମେ ଆସିଗଲେ ଏବେ ରୋଡ଼ ସେପାରକୁ। ରୋଡ଼ ସେପାର ଏଇଠି ଦେଖନ୍ତୁ, ସବୁ ମହାନଦୀ ଅଛି ସାଇଡ଼ରେ, ମା ସମଲେଶ୍ୱରୀ ମନ୍ଦିର ସାମ୍ନାରେ। ଦେଖନ୍ତୁ କେତେ ପାଣି ଅଛି ମହାନଦୀରେ, ସବୁ କ'ଣ କ'ଣ ହେଉଛି। ଜେସିବି କାମ କରୁଥିବ। ସମୁଦ୍ର କେତେ ଏଇଟା ମହାନଦୀଟା ଆଉ। ହଁ, ରାତିରେ ସନ୍ଧ୍ୟା ବେଳକୁ ଟିକେ ଭଲ ଲାଗିବ। ଏବେ ଟିକେ ଖରାର, ଆକ୍ଚୁଆଲି ଆମେ ଟିକେ ଡେରି ଖରା ହେଇଯାଇଛି, ତେଣୁକରି ଏତେ ଭଲସେ ଆସୁନି।
ଚାଲିଲୁ ଆମେ, ଟାଟା, ବାଇ ବାଇ ସମ୍ବଲପୁର, ବାଇ ବାଇ ଆଜି ନାଇଁ କି ବେଟା? ସମ୍ବଲପୁର ଆକ୍ଚୁଆଲି ବୁଲିବାକୁ ଗଲେ ଆକ୍ଚୁଆଲି ଅଟୋରେ ବୁଲିବା ପାଇଁ ମସ୍ତ ଲାଗେ। ଦେଖନ୍ତୁ ଭିୟୁଟା କେତେ ସୁନ୍ଦର ହେଇଛି। ସବୁ ପାଚେରୀ ସାଇଡ଼ରେ କେମିତି ସୁନ୍ଦର ସୁନ୍ଦର ସବୁ ଫଟୋ ଚିତ୍ର କରାହେଇଛି। ସେଇଠି ତାଙ୍କର ତାରକା, ତାଙ୍କର କଲଚରାଲ କିମ୍ବା ତାଙ୍କର ସବୁ ଚଳଣି ବିଷୟରେ ସବୁ ପାଚେରୀରେ ସବୁ ଚିତ୍ର କରାହେଇଛି। ଚିତ୍ର ମାଧ୍ୟମରେ ସମସ୍ତଙ୍କୁ ଜଣାହେଇଛି ଯେ କ'ଣ ସବୁ ସମ୍ବଲପୁରର ବିଶେଷତ୍ୱ ବୋଲିକରି। ତେଣୁକରି ଆପଣମାନେ ଯେବେ ବି ଆସିବେ ସମ୍ବଲପୁର, ସବୁ ଏଇସବୁ ଚିତ୍ରକୁ ସବୁ ନୋଟ୍ କରିବେ, ଦେଖିବେ କ'ଣ ହେଇଛି। ତ ଆମେ ଅଟୋରେ ତ ବସିକି ସେସବୁ ବଢ଼ିଆ ସେ ଉପଭୋଗ କରୁଛନ୍ତି। ଏ ହେଉଛି ସମ୍ବଲପୁର ଟାଉନ୍ ଏରିଆ। ଦେଖନ୍ତୁ, ଏଇଟା ଜାଗାଟା ତ କ'ଣ ମୁଁ ଜାଣିପାରୁନି, ତଥାପି ଆପଣଙ୍କୁ ଦେଖାଇବା ପାଇଁ ଚେଷ୍ଟା କରୁଛି। ୱାଓ, କି ସୁନ୍ଦର ହେଇଛି ଏଇଟା ଜାଗାଟା। ସୁନ୍ଦର ସୁନ୍ଦର ଚିତ୍ର ସବୁ ଦେଖିବା ପାଇଁ ମିଳୁଛି। ଆକ୍ଚୁଆଲି ସମ୍ବଲପୁର ଆକ୍ଚୁଆଲି ବହୁତ ମସ୍ତ ଲାଗିଲା ମୋତେ ତ। ଆପଣମାନେ ବି କେବେ ବି ଆସନ୍ତୁ ବୁଲିବା ପାଇଁ, ଦେଖନ୍ତୁ ସମ୍ବଲପୁର କେମିତି ଜାଗା। ସେଠି ଆକ୍ଚୁଆଲି ଲୋକମାନେ ବହୁତ ସୁନ୍ଦର। ସମ୍ବଲପୁର ଲୋକମାନଙ୍କୁ ବହୁତ ହିଁ ଭଲ ଲାଗେ। ମୋତେ ତ ବିଶେଷ କରି ବହୁତ ଭଲ ଲାଗିଲା। ବୁଲି ବୁଲିକି ଦେଖୁଛୁ ମସ୍ତ ସମ୍ବଲପୁର ଏରିଆ। ଅଟୋରେ ବସିକି ତା ମଜା ହିଁ ଅଲଗା। ଏଇଟା ଗୋଟେ କ'ଣ ଛକଟା ମୁଁ ତ ଜାଣିପାରୁନି। ଏଇଠି ଗୋଟେ ମନ୍ଦିର ବି ଅଛି। ଏଇଟା ପ୍ରାୟ ଦୁର୍ଗା ମନ୍ଦିର। ମୁଁ ତ ଜାଣିପାରୁନି ଏଇଟା ଦୁର୍ଗା ମନ୍ଦିର ବୋଲି। ଆପଣମାନେ ଯଦି କେହି ଜାଣିଥିବେ ହେଲେ ଏହା କମେଣ୍ଟ ମାଧ୍ୟମରେ ଜଣାଇବେ। ଏ ମନ୍ଦିର ଦେଖନ୍ତୁ ଭଲ କି ଦେଖ। ବର୍ତ୍ତମାନ ଆମେ ମାର୍କେଟ ଏରିଆକୁ ପଳେଇ ଆସିଲେ। ସାନ ଆଉ ଏବେ ସୁନିତା ଶାଢ଼ୀ ଦେଖିବା ପାଇଁ ଯାଇଛନ୍ତି, ସମ୍ବଲପୁରୀ ଶାଢ଼ୀ। ଦେଖିବା କେମିତି ରେଟ୍ ନେଉଛନ୍ତି ସମ୍ବଲପୁର। ସାଙ୍ଗମାନେ, ଆମେ ବୁଲାବୁଲି ଏବେ ସାରିକି ଏବେ ଆମେ ରେଲୱେ ଷ୍ଟେସନକୁ ପଳେଇ ଆସିଲେ। କ'ଣ ପାଇଁ ନା ଆମକୁ ଏବେ ବର୍ତ୍ତମାନ ଆମେ ସମ୍ବଲପୁର ଚଢ଼ିବା ପାଇଁ ଟ୍ରେନରେ ରହିଲୁ। ପିଙ୍କି ତାର ପଳେଇ ଆସିଛି ସବୁ। ସାଙ୍ଗମାନେ, ଏଇଟା ହେଉଛି ଆମର ଟ୍ରେନ୍। ଦେଖନ୍ତୁ, ଏଇ ଟ୍ରେନରେ ଆମେ ବସିକି ଏବେ ପଳେଇଯିବା ରାଉରକେଲାକୁ। ରାଉରକେଲାରେ ଟିକେ ପୁଣି ସେଇଠି ଯାଇକି ଆମେ ଟ୍ରେନ୍ ଚେଞ୍ଜ କରିବୁ ପୁଣି ଟାଟା ପାଇଁ। ତ ଆମର ସିଟ୍ ଏଇଠି ପାଖାପାଖି କେଉଁଠି ପ୍ରାୟ ଥିବ। ହଁ, ଏଇଟା 27 ଏଇଠି।
33, 34, 36।
ଆସିଗଲ ମହାରାଣୀ ମାନେ। ଦେଖାଯାଉଛି କି ଚେହେରା କେମିତି ହେଇଛି? ବାহ ବାହ!